This video is powered by Habib's Hair and Beauty.
Jharsuguda bypass ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଜିଲ୍ଲା ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଯୋଗ ଦେଲେ ଶହ ଶହ କର୍ମୀ। ଆଗକୁ ରହିଛି ସାଧାରଣ ନିର୍ବାଚନ। 2024 ମସିହାରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ଏବେଠାରୁ ସମସ୍ତ ଦଳ ନିଜ ନିଜର ଦଳକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟଭାର ହାତକୁ ନେଇସାରିଲେଣି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ସହରସ୍ଥିତ ବାଇପାସଠାରେ ଥିବା ବିଜେପି କାର୍ଯ୍ୟାଳୟଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବ ଅନୁଷ୍ଠିତ ହେବା ଆଗରୁ ଏକ ବାଇକ୍ ରାଲି କରାଯାଇଥିଲା ବିଜେପି ପକ୍ଷରୁ। ଏହି ବାଇକ୍ ରାଲି ବେହେରାମାଲ ଛକଠାରୁ ଆରମ୍ଭ ହୋଇ ସାରା ସହର ପରିକ୍ରମା କରିବା ପରେ ବାଇପାସ୍ ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ରାଲି ପହଞ୍ଚିବା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ କି ଝାରସୁଗୁଡ଼ା ସହରର ଶହ ଶହ କର୍ମୀ ବିଜେପି ଦଳରେ ସାମିଲ ହୋଇଥିଲେ। ଏଥିରେ ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ବିଜେଡି ନେତା ଓ ପଞ୍ଚାୟତ ସ୍ତରୀୟ, ୱାର୍ଡ ସ୍ତରୀୟ ବିଜେଡି ନେତାମାନେ ବିଜେପି ଦଳରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ତାଙ୍କ ସମେତ ଅନେକ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ପଞ୍ଚାୟତ ସ୍ତରୀୟ ନେତା, ୱାର୍ଡ଼ ସ୍ତରୀୟ ନେତା ମଧ୍ୟ ଆଜି ଜଏନ୍ କରିଛନ୍ତି। ଇଏ ପ୍ରମାଣିତ କରୁଛି।
ଝାରସୁଗୁଡ଼ାରେ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା, ଯେଉଁମାନେ କି ବିଜୁ ଜନତା ଦଳକୁ ପରିଚାଳନା କରୁଥିଲେ, ବରିଷ୍ଠ ନେତା ପ୍ରମୋଦ ତ୍ରିପାଠୀ ଏବଂ ତାଙ୍କ ସହିତ ବହୁତ ସଂଖ୍ୟାରେ ଯୋଗଦାନ କଲେ। ଆଜି ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଏବଂ ଝାରସୁଗୁଡ଼ାରେ ଟଙ୍କଧର ତ୍ରିପାଠୀ ନେତୃତ୍ୱକୁ ସମର୍ଥନ ଜଣେଇକରି ଆଜି ଭାରତୀୟ ଜନତା ପାର୍ଟିର ପରିବାରରେ ସାମିଲ ହେଇଛନ୍ତି। ମୁଁ ତାକୁ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳର ସରକାର ଚାଲିଛି ଏବଂ 24 ବର୍ଷର ସରକାର ଏବଂ ଝାରସୁଗୁଡ଼ାରେ ଯେଉଁ ପରିବାରବାଦ ଚାଲିଛି, ତାକୁ ଝାରସୁଗୁଡ଼ାବାସୀ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ମୋଦିଜୀଙ୍କର ଗ୍ୟାରେଣ୍ଟିକୁ ଗ୍ରହଣ କରିବାର ଆରମ୍ଭ କଲେଣି। ଏବଂ ଏହା ନିଶ୍ଚିତ ଭାବରେ ଓଡ଼ିଶାର ରାଜନୀତିକୁ ଗୋଟେ ଦିଶା ଦେବ ଯେ ଓଡ଼ିଶାରେ ଆସନ୍ତା 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କ୍ଷମତାକୁ ଲୋକେ ଦେବାକୁ ଚାହୁଁଛନ୍ତି ଏବଂ ମୋଦିର ଗ୍ୟାରେଣ୍ଟିକୁ ଗ୍ରହଣ କରୁଛନ୍ତି। ଏବଂ କାହିଁକିନା ଓଡ଼ିଶାରେ ଆଜି ନବୀନ ପଟ୍ଟନାୟକ ଯେଉଁ ଶାସନ ଚାଲିଛି, ନବୀନ ପଟ୍ଟନାୟକ ଚଳାଉନାହାନ୍ତି, ନବୀନ ପଟ୍ଟନାୟକ କିଛି କରୁନାହାନ୍ତି, ବୁଝୁନାହାନ୍ତି, ଶୁଣୁନାହାନ୍ତି, ଧୃତରାଷ୍ଟ୍ର ଭଳିଆ ବସିଛନ୍ତି। ଏଠି ପ୍ରଶାସକମାନଙ୍କର ରାଜ ଚାଲିଛି। ତାକୁ ପରିବର୍ତ୍ତନ କରିକିରି ଗୋଟେ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଓଡ଼ିଶା ଲୋକ ଚାହୁଁଛନ୍ତି।
ଆମେ ତ ବିଜେଡ଼ିର 35 ଆମେ ବିଜୁ ପଟ୍ଟନାୟକ ବେଳେ ବିଜେଡ଼ି, ତାପରେ ନବୀନ ବାବୁ ଜନତା ଦଳ ହେଲା, ତାରପରେ ହେଲା ଆମର ବିଜୁ ଜନତା ଦଳ। ଆମେ ବିଜୁ ପଟ୍ଟନାୟକର ମେନ୍ ଲୋକ ଥିଲୁ, ଆମେ ବିଜେଡ଼ିର କାର୍ଯ୍ୟକର୍ତ୍ତା ଥିଲୁ। ଆମେ ଯିବାର କାରଣ ଅଛି, ଆଜି ଯେନ୍ ପରିସ୍ଥିତି ଝାରସୁଗୁଡ଼ାରେ ଅଛି, ଆମର ଲୋକମାନଙ୍କର କାମ ନେଇ ହେବାର, ଡେଭଲପମେଣ୍ଟ ନେଇ ହେବାର, କିଛି ବି କାମ କଲେ କରବାର ନୁହେଁ। ଏଥିଲାଗି ବାଦ ଦେଇକରି ଆମକୁ ବିଜେପି, କାହିଁକି ଯେ ଆମର ଲୋକାଲ ଏରିଆର ଡେଭଲପମେଣ୍ଟ କରବା, ତାଙ୍କର ସଙ୍ଗେ ଆମେ ସାଥେ। ମୁଖ୍ୟ କିଛି ନାହିଁ, ସେ ଏମଏଲଏ ଦୁଇଟା ଭାଇ ମାନେ କିଛି ଶୁଣବାର ନୁହେଁ, କିଛି କହିଲେ ବି କେହି ଲୋକର କାମ କରବାର ନୁହେଁ ନା ଲୋକମାନଙ୍କର ସଙ୍ଗେ ଭେଟ କରବାର। ତ ଆମେ ଲୋକମାନଙ୍କୁ ତ ଜବାବ ଦେବାର ଅଛି ନା, ଆମେ ଜିତେଇକି।
ବିଜେଡି ଦଳରେ ଆଜ୍ଞା ତ୍ରୁଟି, ବିଜେଡି ଦଳରେ ଯେତେ ତ୍ରୁଟି, ତାଠାରୁ ଅଧିକା ତ୍ରୁଟି ଏବେ ଝାରସୁଗୁଡ଼ା ବିଜେଡ଼ିରେ ହେଇଯାଇଛି। କାହିଁକି ଝାରସୁଗୁଡ଼ା ବିଜେଡ଼ି ଆଉ ବିଜେଡ଼ି ନାହିଁ, ଝାରସୁଗୁଡ଼ା ବିଜେଡ଼ି ଏବେ ହେଇଯାଇଛି ଭାଇ ଭଉଣୀ ବିଜେଡ଼ି, ଭାଇ ଭଉଣୀ ବିଜେଡ଼ି ହେଇଯାଇଛି। ଓଡ଼ିଶାର ଲୋକ ଆଉ ଷ୍ଟେଟ୍ ବିଜେଡ଼ିରେ ବି କିଛି କାମ କରିବା ପାଇଁ ନାହିଁ ନା। ଏବେ ଓଡ଼ିଶାର ନାଁ ବି ଚେଞ୍ଜ ହେବାକୁ ଯାଉଛି, ତମି ଓଡ଼ିଶା ନାଁ ହେବ। ଏବେ ଆମକୁ ଜଣାପଡ଼ୁଛି ତମି ଓଡ଼ିଶା କିଛି ନାଁ ହେଇଯିବ ବୋଲି କହୁଛନ୍ତି ଓଡ଼ିଶାର।
Bureau report, viral Jharsuguda.
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता?
और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.